ନଭେମ୍ବର 3ରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ। ଏଥିପାଇଁ ଆସନ୍ତା 9 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନଭେମ୍ବର 10ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ତାରିଖ ଘୋଷଣା ପରେ ଏବେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡି, ବିଜେପି, କଂଗ୍ରେସ ଏବେ ନିର୍ବାଚନୀ ପ୍ରସ୍ତୁତି ପାଇଁ କସରତ ଆରମ୍ଭ କରିଲେଣି। 2019 ସାଧାରଣ ନିର୍ବାଚନରେ ବିଜେଡି ପରାଜୟ ହୋଇଥିବା ବେଳେ ପୁଣି ନିଜ ଗଡ଼ ରକ୍ଷା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଦଳୀୟ ରେସ୍ରେ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଓ ସମାଜସେବୀ ସୁଭାଷିନୀ ଜେନାଙ୍କ ନାଁ ଆଗରେ ରହିଛି। ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଏହି ଆସନ ଖାଲି ରହିଥିବା ବେଳେ ସେହି ଆସନରେ ତାଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ବିଜେପି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ରେସ୍ରେ ପଛରେ ଥିବା କଂଗ୍ରେସ ଏପର୍ଯ୍ୟନ୍ତ କାହାକୁ ପ୍ରାର୍ଥୀ କରିବ ସ୍ଥିର କରିପାରିନାହିଁ।
ଉପନିର୍ବାଚନ ପାଇଁ ଆମେ ଆଶା କରୁଥିଲୁ ଯେ ନଭେମ୍ବର 10 ପୂର୍ବରୁ ନିର୍ବାଚନ ଶେଷ ହେବ। ତେଣୁ ନଭେମ୍ବର 3 ତାରିଖରେ ନିର୍ବାଚନ ଘୋଷଣା ହେଇଛି। ବିଜୁ ଜନତା ଦଳ ତରଫରୁ ପ୍ରସ୍ତୁତି ନିଶ୍ଚିତ ଭାବରେ ଆଗେଇ ଚାଲିଛି। ତୃଣମୂଳ ସ୍ତରରୁ, ୱାର୍ଡ଼ ଲେଭେଲରୁ ଆରମ୍ଭ କରି ବ୍ଲକ ଏବଂ ମ୍ୟୁନିସିପାଲିଟି ଲେଭେଲ ପର୍ଯ୍ୟନ୍ତ ଆମର ଯେଉଁ ଯେଉଁ ବନ୍ଧୁମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେସବୁ ଫାଇନାଲ୍ ସରିଲାଣି। ତା ସହିତ ବିଜୁ ଜନତା ଦଳର ବିଭିନ୍ନ wing, ladies wing, youth wing, student wing, SC ST wing, minority wing, ଏମାନେ ମଧ୍ୟ ନିଜ ନିଜର ପୋଜିସନ୍ ନେଇସାରିଲେଣି।
ଆମର ବିଧାୟକଙ୍କର ଅକାଳ ନିଧନ ହେଲା, ସେ ବହୁତ ଭୋଟରେ ଜିତିଥିଲେ। ଆଉ ତା ଛଡ଼ା ଏପରି କିଛି ଖରାପ କାମ କରାଯାଇ ନାହିଁ ଯାହାଫଳରେ କି ଆମର ବଦନାମ ହେବ। ଦ୍ୱିତୀୟ କଥା ହେଲା ଯେ ବିଜେଡ଼ି ଯେପରି ଭାବରେ ଲୋକଙ୍କୁ ସବୁ ମିଛ କଥା କହିକି ଏବେ ଗୋଟେ ଜମି ପଟ୍ଟା ଦେବେ ବୋଲି କହିକି ଲୋକଙ୍କୁ ଗୋଟେ ଚିଠା ଧରେଇ ଦେଇଛନ୍ତି, ଦୋକାନ ଚିଠା। ଯଦି ମନ୍ତ୍ରୀ ଆସିକି ଦୋକାନ ଚିଠା ଧରେଇବେ, ତାହେଲେ ଲୋକଙ୍କର କେମିତି ଭରସା ରହିବ? ଲୋକଙ୍କୁ ଚିଟିଂ କରୁଛନ୍ତି ବୋଲି ଯେତେବେଳେ ଜାଣିଯିବେ ଲୋକମାନେ ଯେ ଆମକୁ ଘର ଦେବା କଥା, ଜମି ଦେବା କଥା କହିକି ଚିଟ୍ କରାଯାଇଛି, ଠକେଇ ଦିଆଯାଇଛି, ସେ ଲୋକ ବଦେଇକି ଆମକୁ ଦେବେ। ନରେନ୍ଦ୍ର ମୋଦି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ସବୁ ଲୋକଙ୍କର ଭରସା ଅଛି, ଓଡ଼ିଶାରେ ସର୍ବାଧିକ ଭରସା ଅଛି। ସୁତରାଂ ମୁଁ ଭାବୁଛି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ଅବଶ୍ୟମ୍ଭାବୀ।
କଂଗ୍ରେସ ବାଲେଶ୍ୱରର ସଦର ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେହି ପରିପ୍ରେକ୍ଷୀରେ ଆମେ ବହୁ ଦିନରୁ ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲୋକଙ୍କ ସହିତ ରହିବାଠୁ ଆରମ୍ଭ କରି ଆମର ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖିଛେ।